ନମସ୍କାର ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ବିଭାଜନ ସମ୍ପର୍କିତ ଏକ ଟ୍ୱିଟ୍ ସାଂସଦ ତଥାଗତ ଶତପଥୀ ଯେଉଁ ସମୟରେ କରିଥିଲେ, ତା ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 17 ତାରିଖରେ ଦିଲ୍ଲୀରୁ ପ୍ରକାଶ ପାଉଥିବା କ୍ୱିଣ୍ଟ ଡିଜିଟାଲ ମିଡିଆ, କ୍ୱିଣ୍ଟ ଏକ ୱେବସାଇଟ୍ ଯାହା ଓଡ଼ିଶାର ରାଜନୀତି ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା। ଏଥିରେ ବିଜୁ ଜନତା ଦଳର ଅଭ୍ୟନ୍ତରୀଣ ରାଜନୀତି ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ପ୍ରକାଶ ପାଇଥିଲା। ବିଜୁ ଜନତା ଦଳର ସୂତ୍ରକୁ ଆଧାର କରି ଏହି ରିପୋର୍ଟରେ କୁହାଯାଇଥିଲା ଯେ ବିଜେଡିର ଜଣେ ସାଂସଦଙ୍କର ଘନିଷ୍ଠତା କେନ୍ଦ୍ର ମନ୍ତ୍ରୀମାନଙ୍କ ସହ ବଢ଼ିବାରେ ଲାଗିଛି। ଏଭଳି ଏକ ଧାରଣା ପ୍ରକାଶ ପାଉଛି। ସାଂସଦଙ୍କ ସହିତ କିଛି ବିଧାୟକ ଦଳରୁ ବାହାରି ଆସିପାରନ୍ତି। ଏହାର କାରଣ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସାଂସଦ ଜଣକ କଣଠେସା ହୋଇଯାଇଛନ୍ତି। ଏହି ସାଂସଦ ଜଣକ ଗୋଟିଏ ଶିଳ୍ପପତି ପରିବାରରୁ ଆସିଛନ୍ତି ଏବଂ ଖୁବ୍ ଶୀଘ୍ର ବିଜେପି ପ୍ରତି ଆନୁଗତ୍ୟ ପ୍ରକାଶ କରିପାରନ୍ତି। ଏହି ସାଂସଦ ଜଣକ ନରେନ୍ଦ୍ର ମୋଦି ଏବଂ ବିଜେପିକୁ ସୋସିଆଲ ମିଡିଆରେ ଭୂୟସୀ ପ୍ରଶଂସା କରୁଛନ୍ତି। ଜଣେ ବରିଷ୍ଠ ସାମ୍ବାଦିକଙ୍କ ସୂତ୍ରକୁ ଆଧାର କରି କ୍ୱିଣ୍ଟ କହିଛି, ଏହି ସାଂସଦ ଜଣକ ବିଜେପି ସାଂସଦଙ୍କ ସହ ମିଶି ପ୍ରଧାନମନ୍ତ୍ରୀଙ୍କୁ ସଂସଦ ଭିତରେ ସ୍ୱାଗତ କରୁଥିଲେ, ଯେତେବେଳେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ମୋଦି ପ୍ରଥମ ଥର ପାଇଁ ଲୋକସଭା ଭିତରକୁ ଆସୁଥିଲେ। ଏହି ସାଂସଦ ଜଣକ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରାଯିବ ବା ସାଂସଦ ପ୍ରୋଜେକ୍ଟ ହେବ ବୋଲି ଏକ ସର୍ତ୍ତ ରଖାଯାଇଛି ଏବଂ ରାଜ୍ୟସଭା ବାଟ ଦେଇ ପରବର୍ତ୍ତୀ ସମୟରେ କେନ୍ଦ୍ରମନ୍ତ୍ରୀ ହେବା ପାଇଁ ମଧ୍ୟ ତାଙ୍କ ପାଇଁ ଏକ ସୁଯୋଗ ରହିଛି। ପଞ୍ଚାୟତ ନିର୍ବାଚନରେ ବିଜେପିର ବିଜୟ ପରେ ଏକ ବଡ଼ ଧରଣର ଦ୍ୱନ୍ଦ୍ୱ ତିଆରି ହୋଇଛି। ନିକଟରେ ନିଜ ନିର୍ବାଚନ ମଣ୍ଡଳୀର ଜଣେ ପୂର୍ବତନ ମନ୍ତ୍ରୀଙ୍କ ସହିତ ଏହି ସାଂସଦଙ୍କର ଏକ ବଡ଼ ଧରଣର ବିବାଦ ରହିଥିଲା, ଯାହା କ୍ୱିଣ୍ଟ ପ୍ରକାଶ କରିଛି। ଦର୍ଶକ ବନ୍ଧୁ, ଏହି ରିପୋର୍ଟଟି ପ୍ରକାଶ ପାଇବାର ଠିକ୍ 10 ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ନେତାମାନେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ଆସିବାର ଠିକ୍ 18 ଦିନ ପୂର୍ବରୁ ବିଜୁ ଜନତା ଦଳର ଦୁଇ ତୁଙ୍ଗ ନେତା ଏବେ ସୋସିଆଲ ମିଡିଆରେ ଲଢ଼ିଛନ୍ତି। ତଥାଗତଙ୍କର ଆଜିର ଟ୍ୱିଟ୍ ବିଜୁ ଜନତା ଦଳ ରାଜନୀତିରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଅବଶ୍ୟ ବହୁ ଦିନ ଧରି ଆଲୋଚନା ଏଥିନେଇ ଜୋର ଧରିଥିଲା ଏବଂ ଦଳର ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ସୂଚନା ଦେଇଥିଲେ ଯେ ବିଜୁ ଜନତା ଦଳରେ ବିଭୀଷଣଙ୍କର ସଂଖ୍ୟା ବଢ଼ିଛି। ଆଜି ତଥାଗତ ଶତପଥୀଙ୍କର ଟ୍ୱିଟ୍ ଏ ଘଟଣାକୁ ଅଧିକ ପରିପ୍ରକାଶ କରିଥିଲା। ବିଜେଡିକୁ ଭାଙ୍ଗିବା ପାଇଁ ପ୍ରୟାସ କରୁଛି ଭାରତୀୟ ଜନତା ପାର୍ଟି। ଏଆଇଡିଏମ୍କେ ଭଳି ରାଜ୍ୟରେ ବିଜୁ ଜନତା ଦଳକୁ ଭାଗ ଭାଗ କରିଦେବା ପାଇଁ ଏକ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳର ନାଁ ଆଉ ଚିହ୍ନକୁ ନେଇଯିବା ପାଇଁ ମସୁଧା ଚାଲିଛି। ଏଥିରେ ଜଣେ ସାଂସଦ ବି ତାଙ୍କ ପାଇଁ କାମ କରୁଛନ୍ତି, ବିଜେପି ପାଇଁ କାମ କରୁଛନ୍ତି। ଯଦି ଦଳରେ ବିଭାଜନ ଘଟେ, ତେବେ ଆଗୁଆ ନିର୍ବାଚନ କରିବା ପାଇଁ ବିଜେପି ଚିନ୍ତା କରିବ। ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ସହ ଏହି ରାଜ୍ୟକୁ ମିଶାଇ ନିର୍ବାଚନ କରିବା ପାଇଁ ଯୋଜନା ରହିଛି। କ'ଣ ଏଥିରେ ନିର୍ବାଚନ କମିଶନ ସହଯୋଗ କରିବେ? ଏ କଥା ଟ୍ୱିଟ୍ ଜରିଆରେ ପ୍ରକାଶ କରିଥିଲେ ତଥାଗତ ଶତପଥୀ। ଏହି ଟ୍ୱିଟ୍ର ଠିକ୍ କିଛି ସମୟ ପରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟ୍ ଆସିଥିଲା। ବୈଜୟନ୍ତ ଲେଖିଥିଲେ, ସେ ନିଜ ଅଭିଜ୍ଞତାକୁ ଆଧାର କରି କହିଛନ୍ତି, ଥରେ ସେ ବିଜେଡିରୁ ନିଲମ୍ବିତ ହୋଇ ଅନ୍ୟ ରାଜନୈତିକ ଦଳରେ ସାମିଲ ହୋଇଥିଲେ। ଯେଉଁ ବ୍ୟକ୍ତି ଏଇଭଳି ଟ୍ୱିଟ୍ କରିଛନ୍ତି, ଯେଉଁ ସାଂସଦ ଏଇଭଳି ଟ୍ୱିଟ୍ କରିଛନ୍ତି, ମୋର ସେଭଳି କିଛି ଅଭିଜ୍ଞତା ନାହିଁ, ତେଣୁ ଏହି ମତ ସହ ମୁଁ ଏକମତ ନୁହେଁ। ଦୁଇ ଜଣ ସାଂସଦ କେହି କାହାର ନାଁ ନେଇନଥିଲେ, ହେଲେ ବିଜେଡିର ଗୁମରକୁ ପଦାକୁ ଆଣୁଥିଲେ ଏହି ଟ୍ୱିଟ୍ ଜରିଆରେ। ତଥାଗତ କହୁଥିଲେ ବିଜେଡିକୁ ଭାଙ୍ଗିବା ପାଇଁ ବିଜେପିର ଚକ୍ରାନ୍ତର କଥା, ଆଉ ବୈଜୟନ୍ତ ଅପେକ୍ଷା କରୁଥିଲେ ଦଳରୁ ସସ୍ପେଣ୍ଡ ହୋଇଥିବା ନେତାଙ୍କର କଥା କହି ଏ ଘଟଣାକୁ ହାଲକା କରିବା ପାଇଁ ଏବଂ ଭିନ୍ନ ପର୍ଯ୍ୟାୟରେ ତଥାଗତଙ୍କୁ ଟାର୍ଗେଟ କରିବା ପାଇଁ। ରାଜନୀତିର ଏହି ବାଦିପାଲା ବିଜେଡିର ଆଭ୍ୟନ୍ତରୀଣ ବିବାଦକୁ ପଦାରେ ପକାଇଛି। ସତରେ କ'ଣ ରାଜନୈତିକ ବିପର୍ଯ୍ୟୟ ପରେ ଦଳର ବିଧାୟକ ଏବଂ ସାଂସଦଙ୍କ ଭିତରେ ପଟ୍ଟ ପରିବର୍ତ୍ତନ ପାଇଁ ଯୋଜନା ଚାଲିଛି?
ସତରେ କ'ଣ ଷଡ଼ଯନ୍ତ୍ର ଅବ୍ୟାହତ ରହିଛି ବିଜୁ ଜନତା ଦଳ ଭିତରେ? ଏହି ସମସ୍ତ ପ୍ରଶ୍ନ ରାଜନୀତିର ପାଣିକୁ ଗୋଳିଆ କରିଛି। ମୋଦିଙ୍କ ଆସିବା ପୂର୍ବରୁ ଏଭଳି ବିବାଦୀୟ ଟ୍ୱିଟ୍ ସବୁ କାହିଁକି ଆସୁଛି? ବିଜେପିର ଯୋଜନା, ବିଜେଡିର ଷଡ଼ଯନ୍ତ୍ର, ବିଜେଡି ଭିତରେ ଷଡ଼ଯନ୍ତ୍ର ନିର୍ବାଚନର 2 ବର୍ଷ ପୂର୍ବରୁ ଓଡ଼ିଶା ରାଜନୀତିର ପାଣିପାଗକୁ ଉଷ୍ମ କରିଛି। ଏହା ଇଙ୍ଗିତ କରୁଛି ରାଜନୀତିର ଏକ ବଡ଼ ପରିବର୍ତ୍ତନ ଆଡ଼କୁ। ଦର୍ଶକ ବନ୍ଧୁ, ପ୍ରତାପ ଦେବ, ବିଜୁ ଜନତା ଦଳର ମୁଖପାତ୍ର, କିଛି ସମୟ ପୂର୍ବେ ମୋ ସହିତ ଆଲୋଚନା କରୁଥିଲେ ଏଇ ବିବାଦ ସମ୍ପର୍କରେ। ଶ୍ରୀଯୁକ୍ତ ପ୍ରତାପ ଦେବ ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଦେବ, ବିଜୁ ଜନତା ଦଳରେ କୋଉଠି ନା କୋଉଠି ବିଭୀଷଣକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ଏବେ ତାହା ସ୍ପଷ୍ଟ ହେଇଯାଉଛି କି କୋଉଠି ନା କୋଉଠି ଆପଣଙ୍କ ଦଳର କିଛି ସାଂସଦ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇଛନ୍ତି?
ନା, ଆପଣଙ୍କ ଏ ଉକ୍ତିରେ ମୁଁ ଏକମତ ନୁହେଁ।
ଆପଣ ତଥାଗତ ଶତପଥୀଙ୍କ ଉକ୍ତିରେ ଏକମତ କି ନୁହନ୍ତି?
ସେ ଗୋଟେ ଆଶଙ୍କା ପ୍ରକାଶ କରିଛନ୍ତି।
ଆପଣଙ୍କ ଭିତରେ ସେ ଆଶଙ୍କା ନାହିଁ?
ମୋ ମଧ୍ୟରେ ସେ ଆଶଙ୍କା ନାହିଁ।
ତଥାଗତଙ୍କ ଭିତରେ କାହିଁକି ସେ ଆଶଙ୍କା ଆସୁଛି? ଯିଏ ଆପଣଙ୍କ ଦଳର ଜଣେ ତୁଙ୍ଗ ନେତା, ବରିଷ୍ଠ ସାଂସଦ, ଗୋଟିଏ ଖବରକାଗଜର ଏଡିଟର, ତାଙ୍କ ଭିତରେ କାହିଁକି ଧାରଣା ଆସୁଛି ଯେ କିଛି ସାଂସଦ ହାତ ମିଳେଇଲେଣି, ବିଜୁ ଜନତା ଦଳକୁ ଭାଙ୍ଗି ଦିଆଯିବ, କଂଗ୍ରେସ ବିଜୁ ଜନତା ଦଳ ଷ୍ଟେଟରେ ଦୁର୍ବଳ ହବ, ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ୱିଙ୍ଗ ବି ଦୁର୍ବଳ ହେଇଯିବ, କିଛି ସାଂସଦ ହାତ ମିଳେଇଛନ୍ତି ବିଜେପି ସହିତ?
ମୁଁ ଭାବୁଛି କୋଉଠି ନା କୋଉଠି ବୋଧେ ଆପଣଙ୍କ ପ୍ରଶ୍ନରେ ହିଁ ଆପଣଙ୍କ ଉତ୍ତରଟା ଅଛି। ଯୋଉ କହିଲେ ସାଂସଦ ଆଉ ଏଡିଟର, ବେଳେବେଳେ ମତେ ଲାଗେ କୋଉଠି କୋଉଠି ସାଂସଦ ଆଉ ଏଡିଟର ଦିଟା ବୁଦ୍ଧି ସମାନ ହେଇପାରେ ନା, ବେଳେବେଳେ ଅଲଗା ହେଇଯାଏ। ହୁଏତ ବୋଧେ ଏଡିଟର ବୁଦ୍ଧିଟା ଆସିଗଲା, ଯଦି ତାଙ୍କ ପାଖରେ କୋଉଠି ଖବର ଥିବ।
ସତ୍ୟ କଣ ଦିଟା?
ଦେଖନ୍ତୁ,
ଜଣେ ଏଡିଟର ପାଇଁ ଯାହା ସତ୍ୟ ତାହା ସାଂସଦଙ୍କ ପାଇଁ ସତ୍ୟ ନୁହେଁ, ଯାହା ସାଂସଦଙ୍କ ପାଇଁ ସତ୍ୟ ତାହା ଏଡିଟରଙ୍କ ପାଇଁ ସତ୍ୟ ନୁହେଁ।
ହୁଏତ ହେଇଥାଇପାରେ ତାଙ୍କ ପାଖରେ କଣ ଖବର ସିଏ ଜାଣିଥିବେ।
ସେ ଖବର ଜାଣିବା ପାଇଁ ଆପଣ ଆଗ୍ରହୀ କି
ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସେ ଖବର, ଏମିତି କୌଣସି ଖବର ନାହିଁ ଯୋଉଟା ସେ ଟ୍ୱିଟ୍ କରିଛନ୍ତି। ହୁଏତ ତାଙ୍କ ପାଖରେ ଥାଇପାରେ।
ସମସ୍ତ ସାଂସଦ ଆପଣଙ୍କ ସହିତ ଅଛନ୍ତି?
ଅଛନ୍ତି ବୋଲି ଦୃଢ଼ତା ସହିତ କହିବି।
ବିଜେଡି ସହିତ ଅଛନ୍ତି?
ବିଜେଡି ସହିତ ଅଛନ୍ତି, ନବୀନ ପଟ୍ଟନାୟକ ସହିତ ଅଛନ୍ତି।
କୌଣସି ସାଂସଦ ଇନକ୍ଲୁଡିଂ ବୈଜୟନ୍ତ ପଣ୍ଡା ଦଳ ବିରୋଧୀ କାମ କରିନାହାନ୍ତି?
ନା, ବର୍ତ୍ତମାନ ସୁଦ୍ଧା କେହି କରିନାହାନ୍ତି।
ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ପ୍ରଶଂସା କରିବା ବା ଭାରତୀୟ ଜନତା ପାର୍ଟିକୁ ପ୍ରଶଂସା କରିବାକୁ ଦଳ ବିରୋଧୀ କାମ ହିସାବରେ ବିଜୁ ଜନତା ଦଳ ନଉନି?
ବର୍ତ୍ତମାନ ସୁଦ୍ଧା ଆମେ ନେଇନାହୁଁ।
ତ ବର୍ତ୍ତମାନ ସୁଦ୍ଧା ଯାହା କିଛି ଆଶଙ୍କା ପ୍ରକାଶ ପାଉଛି ତାହା ସମ୍ପୂର୍ଣ୍ଣ ଅମୂଳକ?
ଅମୂଳକ ବୋଲି ମୁଁ କହିବି।
ବୈଜୟନ୍ତ ପଣ୍ଡା କୌଣସି ଭୁଲ କାମ କରିନାହାନ୍ତି?
ବର୍ତ୍ତମାନ ସୁଦ୍ଧା କରିନାହାନ୍ତି।
ତଥାଗତ ଶତପଥୀ କୌଣସି ଭୁଲ କାମ କରିନାହାନ୍ତି?
ନା, କରିନାହାନ୍ତି ବୋଲି ମୁଁ କହିବି।
ଦିଟା ବିରୋଧୀ କଥା କିଭଳି ସତ ହେଇପାରିବ ଯଦି ତଥାଗତ ଶତପଥୀ?
ହୁଏତ ଯୋଉଟା ଆପଣଙ୍କ ଆଖିରେ ବିରୋଧୀ ଦେଖାଯାଉଛି, ହୁଏତ ତାଙ୍କ ଆଖି ଆଗରେ ସେଟା ନଥାଇପାରେ, ସେଟା ଅନ୍ୟ କ'ଣ ଥାଇପାରେ।
ସେଟା କ'ଣ ହେଇପାରେ?
ମୋ ପାଖରେ ସେ ଖବର ନାହିଁ କ'ଣ ହେଇପାରେ।
ଖବର ଜାଣିବା ପାଇଁ ଆପଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ, ଯେତେବେଳେ ସୋସିଆଲ ମିଡିଆରେ ଓପନଲି ଦି ସାଂସଦ ଟ୍ୱିଟର କରିଛନ୍ତି, ନିଶ୍ଚିତ ଭାବରେ ଆମ ଦୃଷ୍ଟିକୁ ଆସିଲା, ଆପଣଙ୍କ ଦୃଷ୍ଟିକୁ ଆସିଲା, ଜନସାଧାରଣଙ୍କ ଦୃଷ୍ଟିକୁ ଆସିଲା। ଯେତେବେଳେ ଦୃଷ୍ଟିକୁ ଆସିଲା, ନିଶ୍ଚିତ ଭାବରେ ଆମେ ଅନୁଧ୍ୟାନ କରିବୁ, କାହିଁକି କଥା ଭାଇ ଆପଣ କହିଲେ, ଭାଇ ଆପଣ ଏ କଥା ଟ୍ୱିଟ୍ କାହିଁ କଲେ। ତ ନିଶ୍ଚିତ ଭାବରେ କଥାଟା ଆସିବ, ନିଶ୍ଚିତ ଭାବରେ ପଚରା ହବ ଏବଂ ତା ଭିତରେ କ'ଣ ଅଛି ମଧ୍ୟ ସେ କଥା ମଧ୍ୟ ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ।
କାହାକୁ ପଚାରିବେ ଆପଣ?
ଦି ସାଂସଦଙ୍କୁ ପଚାରିବି।
ଦି ସାଂସଦଙ୍କ ଭିତରୁ ଜଣେ କିଏ ମିଛ ତ ହୁଏତ କହିପାରିଥାନ୍ତେ।
ହେଇଥାଇପାରେ।
ଯିଏ ମିଛ କହୁଥିବେ ତାଙ୍କ ବିରୁଦ୍ଧରେ ଆପଣ କି ପ୍ରକାର କାର୍ଯ୍ୟ?
ଆଜ୍ଞା, ନ ଶୁଣିଲା ପୂର୍ବରୁ ଆଗରୁ କହିବାଟା ଠିକ ହେବ ନାହିଁ। କ'ଣ ହେଲା, କାହିଁ, କୋଉ ପରିପ୍ରେକ୍ଷୀରେ ସିଏ କହିଲେ, କୋଉ ପରିପ୍ରେକ୍ଷୀରେ ଇଏ କହିଲେ, କାହିଁ କହିଲେ, କିଏ କହିଲେ, କ'ଣ ପାଇଁ କହିଲେ, ନ ଜାଣିଲା ପୂର୍ବରୁ ଆପଣ ଜଣେ ଠିକ ଜଣେ ଭୁଲ କହିବା ଠିକ ହେବ ନାହିଁ।
ଶତପଥୀ, ଏଇ ଟ୍ୱିଟ୍ ଆସିବା ବହୁତ ସମୟ ହେଇଗଲାଣି, ଆ ଭିତରେ କ'ଣ ପାର୍ଟି ଏପର୍ଯ୍ୟନ୍ତ ତାଙ୍କୁ ପଚାରିନି?
ପଚାରି ଥାଇପାରନ୍ତି ସଭାପତି, ଯଦି କଥା ହେଇଥିବ, ମୋ ପାଖରେ ଖବର ନାହିଁ ବର୍ତ୍ତମାନ।
ଏ ବିଜୁ ଜନତା ଦଳ ସମ୍ପର୍କରେ ହଠାତ୍ ଏଭଳି ଖବର ସବୁ କାହିଁକି ଆସୁଛି? ଆପଣ ବି ଶୁଣିଥିବେ ଆପଣଙ୍କ ଦଳର
ଭଲ ପ୍ରଶ୍ନଟା ପଚାରିଲେ, ଭଲ ପ୍ରଶ୍ନ ପଚାରିଲେ।
ଶ୍ରୀଯୁକ୍ତ ଦାମୋଦର ରାଉତ କହୁଛନ୍ତି ବିଭୀଷଣ ମାନେ ହାତ
ଭଲ ପ୍ରଶ୍ନ ଗୋଟେ ପଚାରିଲେ। କିଛି ଦିନ ହବ ଗଣମାଧ୍ୟମରେ ଏଭଳି କଥାଟା କାହିଁକି ସାମ୍ନାକୁ ଆସୁଛି? ମୁଁ ସ୍ପଷ୍ଟ ଆକାରରେ ଆପଣଙ୍କୁ ମନୋରଞ୍ଜନ କହି ରଖିବା ପାଇଁ ଚାହେଁ, ୟା ଭିତରୁ ଅନେକ କଥା ପ୍ରାୟୋଜିତ ବୋଲି ମୁଁ କହିବି।
ପ୍ରାୟୋଜିତ?
ପ୍ରାୟୋଜିତ କାହିଁ କହିବି? ଯେମିତି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କଥା ନେଇକି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇ କହୁଛି। 2014 ମସିହାରେ କଥା ଚାଲିଲା, ନିର୍ବାଚନ ସରିବା 4 ମାସ ପରେ ମୁଖ୍ୟମନ୍ତ୍ରୀ କୁଆଡ଼େ ବାହାରକୁ ଯିବେ, କାହାକୁ ଦାୟିତ୍ୱ ଦେଇକି ଯିବେ, ଇଏ ଚାଲିଲା, 4-5 ମାସ ଚାଲିଲା। ତାପରେ ଦେଖିବେ ଫେର ବନ୍ଦ ହେଇଗଲା, ଫେର ମଝିରେ ଚାଲିଲା, ଫେର ବନ୍ଦ ହେଇଗଲା, ଫେର ଚାଲିଲା। ତା ଅର୍ଥାତ୍ ଯେଉଁମାନେ ଏ କଥାଟା ର୍ୟୁମର ତିଆରି କରୁଛନ୍ତି, ସିଏ ଚାହୁଁଛନ୍ତି ଗୋଟେ ମେସେଜ ଦେବା ପାଇଁ ଓଡ଼ିଶାରେ କି ହୁଏତ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଦେହ ଠିକ ନାହିଁ, ତେଣୁ ହୁଏତ ପରବର୍ତ୍ତୀ ଅବସ୍ଥା କ'ଣ ହେଇପାରେ।
ଏବେ ବିଜେପି ସହିତ
ଗୋଟେ ଆଜ୍ଞା ଶୁଣନ୍ତୁ, ଯେମିତି ଗୋଟେ ରୁମର କଥା କୁହାଯାଉଛି, ବିଜେପି ସାଙ୍ଗରେ କିଏ କହୁଛି ହାତ
କିନ୍ତୁ ଏ ର୍ୟୁମରରେ ଆପଣଙ୍କ ସାଂସଦ ପାର୍ଟି ହେଇଯାଉଛି।
ନାଇଁ, ଶୁଣନ୍ତୁ ଆଜ୍ଞା, କୋଉଠି ବ୍ୟକ୍ତିଗତ ମତ କୋଉଟା, କୋଉଟା ର୍ୟୁମର ମଙ୍ଗରିଂ କୋଉଟା, ଇଏ ଦିଟା ଭିତରେ ଆମକୁ ଏବଂ ଗଣମାଧ୍ୟମର ମଧ୍ୟ ଗୁରୁ ଦାୟିତ୍ୱ ରହିଛି କୋଉଠି ନା କୋଉଠି ଗାର ଟାଣିବା କଥା।
କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣ କଣ ଏହାକୁ ସାଂସଦ ତଥାଗତ ଶତପଥୀଙ୍କର ଟ୍ୱିଟକୁ ଏକ ରୁମର ବୋଲି କହୁଛନ୍ତି?
କିନ୍ତୁ ମୁଁ ଯେତିକି ନାଇଁ, ମୁଁ ସେ କଥା ସିଆଡ଼କୁ ଯାଉନି ତ।
ମୁଁ ସେଇ କଥା କହୁଛି, କୋଉଠି ବ୍ୟକ୍ତିଗତ କଥା କୁହାଗଲା ଏବଂ ବ୍ୟକ୍ତିଗତ ଆଚରଣ କୁହାଗଲା ଏବଂ କୋଉ ଜାଗାରେ ର୍ୟୁମର ତିଆରି କରାଗଲା, ଇଏ ଜିନିଷଟାକୁ ବିଭେଦ କରିବାର ଆବଶ୍ୟକତା ରହିଛି।
କିନ୍ତୁ ଯଦି ଏଇଟା ର୍ୟୁମର ହେଇଥାଏ, ଯଦି ଏଇଟା ଗୋଟିଏ କେବଳ ଜନରବ ହେଇଥାଏ, ତାହେଲେ ଆପଣଙ୍କ ସାଂସଦ ଭିତରେ ପାର୍ଟି ହେଲେ କେମିତି?
ନାଇଁ, ନାଇଁ। ଆଜ୍ଞା, ଗୋଟେ କଥା, ମୁଁ ତଥାଗତଙ୍କୁ ର୍ୟୁମର ସାଙ୍ଗେ ଯୋଡୁ ନାହିଁ। ତଥାଗତ ତ ଟ୍ୱିଟ୍ କରିଛନ୍ତି, କିଏ ବଜରଙ୍ଗ ବାବୁ ଟ୍ୱିଟ୍ କରିଛନ୍ତି, ସେଟା ତ ସ୍ପଷ୍ଟ, ସେ ତାଙ୍କ ମତରେ କହିଛନ୍ତି।
ଟ୍ୱିଟ୍ କରିଛନ୍ତି।
ତଥାଗତ ଟ୍ୱିଟ୍ କଣ କରିଛନ୍ତି? ସେ ଆଶଙ୍କା ପ୍ରକାଶ କରିଛନ୍ତି କି ଭାରତୀୟ ଜନତା ପାର୍ଟି ଏହା କରିପାରେ, ଅମକ ଏହା କରିପାରେ, ଆମ ଭିତରେ ଜଣେ କିଏ ଏ କଥା କରୁଛି, ଆଶଙ୍କା ସୃଷ୍ଟି କରିଛନ୍ତି, ହେଲା।
କିନ୍ତୁ ମୁଁ କହିବା ପାଇଁ ଚାହେଁ ଶ୍ରୀଯୁକ୍ତ ପ୍ରତାପ ଦେବ, ଯଦି ଏଇଟା ଗୋଟିଏ ଜନରବ ଅଛି, ଏଇଟା କେବଳ ଗୋଟେ ଗୁଜବ ଅଛି, ତାହେଲେ ତଥାଗତ ଶତପଥୀଙ୍କୁ ଏଇ ଗୁଜବରେ ବିଶ୍ୱାସ କରୁଥିବା ଜଣେ ବ୍ୟକ୍ତି, ଏଇ ଗୁଜବକୁ ମିଡିଆ ସମ୍ମୁଖରେ ରଖୁଥିବା ଜଣେ ସାଂସଦ, ଆପଣଙ୍କ ନିଜ ସାଂସଦଙ୍କୁ ଗୁଜବରେ ବିଶ୍ୱାସ କରୁଥିବା ଜଣେ ବ୍ୟକ୍ତି ଭାବରେ ଦେଖୁଛନ୍ତି କି?
ସେଟା ଆପଣ ତଥାଗତ ଶତପଥୀ ସେ କଥା ଶୁଣନ୍ତୁ, ସେ କଥା ଆପଣ ମାନ୍ୟବର ସାଂସଦକୁ ତାଙ୍କୁ ପଚାରିଲେ ସିଏ ଉତ୍ତର ଦେଇପାରିବେ କାହିଁ ସେ ବିଶ୍ୱାସ କରୁଛି। ଆପଣ ସାଙ୍ଗରେ ମୁଁ ଆସୁଛି, ଆପଣ ମତେ ଗଣମାଧ୍ୟମ ଡାକୁଛନ୍ତି ବା ମୋ ଉକ୍ତି ନେଉଛନ୍ତି, ମୁଁ କେବେ ଗୁଜବକୁ ପ୍ରଶ୍ରୟ ଦେଇନି। ମୁଁ ଆଜି ବି ଆପଣଙ୍କୁ ସେ କଥା ସ୍ପଷ୍ଟ ଆକାରରେ କହୁଛି, ଆପଣଙ୍କ ମାଧ୍ୟମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ କହୁଛି, ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିଠୁ ଆରମ୍ଭ କରିକି ତୃଣମୂଳ ସ୍ତର ପର୍ଯ୍ୟନ୍ତ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏକ ଅଛି ନବୀନ ପଟ୍ଟନାୟକ ନେତୃତ୍ୱରେ।
ନିଶ୍ଚିତ ଭାବରେ। କିନ୍ତୁ ଆପଣଙ୍କ ସାଂସଦ ଯେତେବେଳେ ଟ୍ୱିଟ୍ କରୁଛନ୍ତି ଯେ ପାର୍ଟି ଫାଟିଯିବ, ସେତେବେଳେ ଆପଣଙ୍କର ଯୋଉ କ୍ୟାଡର ମାନେ ଅଛନ୍ତି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ତାଙ୍କ ଭିତରେ ଧାରଣା ତିଆରି ହେଉଛି କି ନାହିଁ, କୋଉଠି ନା କୋଉଠି ବିଜେପି ଆପଣଙ୍କ ଭିତରେ ପଶିଗଲାଣି?
ନାଇଁ, ଦେଖ ମନୋରଞ୍ଜନ ବାବୁ, ସାଂସଦ କେବେ ଟ୍ୱିଟ୍ କରିନାହାନ୍ତି କି ବିଜେପି ଆଡ଼କୁ ପଶିଗଲାଣି ବୋଲି। ସିଏ ଆପ୍ରିହେନ୍ସନ ସୃଷ୍ଟି କରିଛନ୍ତି ଅଥବା ସେ ଗୋଟେ ଆଶଙ୍କା ସୃଷ୍ଟି କରିଛନ୍ତି।
ଆଶଙ୍କା କଥା ଏକ୍ଜାକ୍ଟଲି ଦେଖନ୍ତୁ।
ନା, ଆଶଙ୍କା ମୁଁ ପଢିଛି ଆଜ୍ଞା, ଭଲ ଆପଣ ଟିକେ ଭଲ ଭାବରେ ପଢନ୍ତୁ। ସେ ଆଶଙ୍କା କରିଛନ୍ତି ଭାରତୀୟ ଜନତା ପାର୍ଟି ଏହା ପ୍ଲାନ୍ କରୁଛି, ଏହା କରିବା ପାଇଁ ଚାହୁଁଛି, ଏହା କରିପାରେ। ଏଟାକୁ ଆଶଙ୍କା କୁହାଯିବ। ସେ କୋଉଠି କହିନାହାନ୍ତି ଭାରତୀୟ ଜନତା ପାର୍ଟି ଆସି ପଶିଗଲାଣି, ସେ ଆଶଙ୍କା ସୃଷ୍ଟି କରିଛନ୍ତି।
ଏବଂ ଜଣେ ଏମପି ତାଙ୍କ ସହିତ ମିଶିବା ଏଇଟା କଣ ଆଶଙ୍କା ନା ଏଇଟା ଗୋଟେ ଫ୍ୟାକ୍ଟ? ସେ ଜାଣିଛନ୍ତି, ତାଙ୍କ ପାଖରେ ଖବର ଅଛି।
ତାଙ୍କ ପାଖରେ ଯଦି ଖବର ଅଛି ବୋଲି ଆପଣ ଦୃଢତା ସହିତ କହିବେ, ତାଙ୍କୁ ପଚାରନ୍ତୁ।
କିନ୍ତୁ ଆପଣ ଆପଣଙ୍କ ପାଖରେ ଖବର ପାର୍ଟି ପାଖରେ ଖବର ତେଣୁ ସାଂସଦଙ୍କୁ ଡାକି ଆପଣ ପଚାରିବେ ଯେ ଖବରଟି କୋଉଠୁ ପାଇଲେ।
ମୋ ପାଖରେ ସେ ଖବର ନାହିଁ। ନା, ମୋ ପାଖରେ ନାହିଁ। ନିଶ୍ଚିତ ଭାବରେ।
ତେଣୁ ଏହା କେବଳ ଏକ ଆଶଙ୍କା ନୁହେଁ, ଏହା ଜଣେ ସାଂସଦଙ୍କର ଉକ୍ତି।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ। ଏ ସାଂସଦଙ୍କର ଉକ୍ତିକୁ ଯଦି ବିଚାରକୁ ନିଆଯାଏ, ତାହେଲେ ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ ଏ ଉକ୍ତିଟି ଯଥେଷ୍ଟ କି? ଯେ ସାଂସଦ ତଥାଗତ ଶତପଥୀ କହୁଛନ୍ତି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ପଶିଲାଣି, ଦିଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆପଣଙ୍କର ସାଂସଦ ଏବଂ ବିଧାୟକ ମାନେ କୋଉଠି ନା କୋଉଠି ବିଭୀଷଣ ସାଜି ଭାରତୀୟ ଜନତା ପାର୍ଟି ସହିତ ହାତ ମିଳିଲାଣି।
ଶୁଣନ୍ତୁ ଆଜ୍ଞା, ଇଏ ସବୁ କଥା ଯୋଉଟା ଉକ୍ତି କୁହାଯାଉଛି ଗଣମାଧ୍ୟମରେ, ଇଏ କଥା ତେବେ ହିଁ ସ୍ପଷ୍ଟ ହେବ ଯେତେବେଳେ ଇଏ ଉକ୍ତି ଦେଇ ସାରିଲା ପରେ, ଯେତେବେଳେ ଆମେ ତାକୁ ଇନହାଉସ୍ ଆଲୋଚନା କରିବୁ, ତାଙ୍କୁ ଡାକି ପଚାରିବୁ ଏବଂ ସ୍ପଷ୍ଟ କଥାଟା ହେଇସାରିଲା ପରେ କରିବୁ, ତାପରେ ହିଁ ସେ କଥାଟା ଆପଣ କହିପାରିବେ ପ୍ରକୃତରେ ଏ କଥାର କିଛି ସତ୍ୟତା ଅଛି ନା ମାନ୍ୟବର ସାଂସଦ ଗୋଟେ ଆଲୋଡ଼ନ ସୃଷ୍ଟି କରିବା ପାଇଁ କଥା କରୁଛନ୍ତି।
ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରତାପ ଦେବ, ଏ ଘଟଣାର ଗୁରୁତ୍ୱ ସେତିକି ବେଳେ ବଢିଯାଉଛି ଯେତେବେଳେ ମାତ୍ର ଆଉ 18 ଦିନ ଅଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ପୁରା ଟିମ୍ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ଆସୁଛି। ଏବଂ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ଭାରତ ବର୍ଷର କ୍ଷମତା କେନ୍ଦ୍ର 2 ଦିନ ଧରି ଓଡ଼ିଶାରେ ରହିବ। ଏବଂ ଏ ପ୍ରସଙ୍ଗ ଆପଣଙ୍କ ଭିତରେ, ଆପଣଙ୍କ ପାର୍ଟି ଭିତରେ, ଆପଣଙ୍କ ସାଂସଦଙ୍କ ଭିତରେ ଆଶଙ୍କା ଅଧିକରୁ ଅଧିକ ତିଆରି କରୁଛି କି ଆ ଭିତରେ ପାର୍ଟି ଫାଟିଯିବ?
ବିଲକୁଲ। ଯଦି ଆପଣ ମୋତେ ପଚାରିବେ, ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ବିଜୁ ଜନତା ଦଳ ଆଦୌ ଆଶଙ୍କିତ ନୁହେଁ ରାଷ୍ଟ୍ର କାର୍ଯ୍ୟକାରିଣୀ ପାଇଁ। ଏକରେ ରାଷ୍ଟ୍ର କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ ଦଳର ଏଠି ହେଉଛି ଏବଂ ସିଏ ତାଙ୍କର ଦଳ ଏଜେଣ୍ଡା ତିଆରି କରିବେ, କ'ଣ କରିବେ ନ କରିବେ ସେଟା ତାଙ୍କ କଥା, ତାଙ୍କ ଦଳର ଆଭ୍ୟନ୍ତରୀଣ କଥା। ସିଏ ଯେ ଆସିଲେ ଏଠି ଗୋଟେ କ'ଣ ପୃଥିବୀ ପ୍ରଳୟ ହେଇଯିବ ସେ କଥା ନୁହେଁ। ବିଜୁ ଜନତା ଦଳ
ପୃଥିବୀ ପ୍ରଳୟ ହେବ ବୋଲି ଆପଣଙ୍କ ନେତାମାନେ ଭାବୁଛନ୍ତି?
କେହି ଭାବୁନାହାନ୍ତି। ଆପଣ ଏଟା ବେଶୀ ପ୍ରପୋଗେଟ୍ କରୁଛନ୍ତି, କେହି ଭାବୁନାହାନ୍ତି ଆମ ଦଳ ଭିତରେ, ସ୍ପଷ୍ଟ କରିଦେଉଛି ମୁଁ ଆପଣଙ୍କୁ। ଏବଂ ଆମର ବିଜୁ ଜନତା ଦଳ ଏତିକି ସାମର୍ଥ୍ୟ ଅଛି ବା ନେତୃତ୍ୱ ଏତିକି ସାମର୍ଥ୍ୟ ଅଛି କି ଆମେ ଆମ ଜାଗାରେ ଠିକ ରହିପାରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାକୁ ନେତୃତ୍ୱ ଦେଇପାରିବୁ ଏବଂ ଲୋକଙ୍କ ପାଖକୁ ଯାହା ପ୍ରତିଶ୍ରୁତି ତାକୁ ନେଇକି ଯାଇପାରିବୁ ଏବଂ ଆମ ସଂଗଠନ ମଜବୁତ ରଖିକି ପୁନର୍ବାର ସରକାରକୁ ମଧ୍ୟ ଆସିପାରିବୁ।
ମୁଁ ମୋର ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରତାପ ଦେବ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯଦି ସାଂସଦଙ୍କର ଆଶଙ୍କା ଭୁଲ, ଯଦି ସେ ଭୁଲ କଥା ଲେଖିଛନ୍ତି, କୌଣସି ଜନରବରେ ବିଶ୍ୱାସ କରି ଏକଥା ଲେଖିଛନ୍ତି, କୌଣସି ଗୁଜବକୁ ପ୍ରଶ୍ରୟ ଦେଇଛନ୍ତି, ଆପଣ ସାଂସଦଙ୍କୁ କହିବେ କି ସର୍ବସାଧାରଣରେ ଏଇ ଟ୍ୱିଟକୁ ଫେରାଇ ନେବା ପାଇଁ ଏବଂ ଆପୋଲୋଜି କରିବା ପାଇଁ, କ୍ଷମା ମାଗିବା ପାଇଁ?
ସେ ଯଦିଟା ଆପଣ ଯୋଉ ପ୍ରଶ୍ନରୁ ଆରମ୍ଭ କଲେ, ଯଦି ଏହା ହେଇଥାଏ, ସେ ଯଦିଟା ତେବେ ପ୍ରମାଣିତ ହେବ ଯେତେବେଳେ ତାଙ୍କ ସାଙ୍ଗେ ଆଲୋଚନା ହେବ। ଏବଂ ଯଦି ପ୍ରମାଣିତ ହୁଏ, ତ ଯଦି ଯୋଉ ଶବ୍ଦଟା ଆପଣ ବ୍ୟବହାର କରୁଛନ୍ତି ସେଟା ଆଗେ ଆଲୋଚନା ହେଇସାରିଲା ପରେ ହିଁ ମୁଁ କହିପାରିବି।
ଯଦି ପ୍ରମାଣିତ ହୁଏ,
ଏବେ ଆପଣଙ୍କ ସାମ୍ନାରେ ମୁଁ କହିପାରିବି ନାହିଁ ତା ନିର୍ଯାସଟା କ'ଣ ହେବ, କାହିଁକି
ଆପଣ ଯେତେବେଳେ ପୁରା ଦୃଢ ମତ ଅଛି, ପୁରା ପାର୍ଟି ବିଶ୍ୱାସ କରୁଛି ଯେ ଏହା ଏକ ଜନରବ, ଏବଂ ଜନରବ ବାହାରକୁ ଯାଇ ଜଣେ ସାଂସଦ ଯେତେବେଳେ କହୁଛନ୍ତି ଏହା ଜନରବ ନୁହେଁ, ମୁଁ ଏ ସମ୍ପର୍କରେ କିଛି ଜାଣିଛି, ମୋର
ଯଦି ସେ ଜାଣିଛନ୍ତି,
ମୋ ବିଷୟରେ ଭିତରେ ବିଶ୍ୱାସ ଅଛି ଯେ ଏ କଥା ସତ, ତ ଜଣେ ସାଂସଦ ଯଦି ପ୍ରକୃତରେ ଜନରବରେ ବିଶ୍ୱାସ କରି, ଗୁଜବରେ ବିଶ୍ୱାସ କରି ଏଭଳି ଏକ ଟ୍ୱିଟ୍ କରିଥିବେ ଏବଂ ଆପଣଙ୍କର ଏଣ୍ଟାୟାର କ୍ୟାଡରକୁ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦେଇଥିବେ, ସେଭଳି ସାଂସଦଙ୍କୁ ଆପଣ କ୍ଷମା ପ୍ରାର୍ଥନା କରିବା ପାଇଁ ବାଧ୍ୟ କରିବେ କି?
ଆପଣ ଯେତିକି ପ୍ରଶ୍ନ ପଚାରିଲେ ସବୁ ଏକ ପ୍ରଶ୍ନବାଚୀର ପ୍ରଶ୍ନ ରହିଲା। ଯଦି ଏୟା ହେଲେ ଏୟା ହବ, ଯଦି ଏୟା ହେଲେ ଏହା ହବ, ଯଦି ଏୟା ହେଲେ ଏହା ହବ, ଯଦି ଏୟା ନ ହୁଏ? ତେଣୁକରି ଇଏ ଯୋଉ ଯଦିର ପ୍ରଶ୍ନର ଉତ୍ତରଟା ଦଳର ଶୃଙ୍ଖଳାଗତ କମିଟି ଭିତରେ ହବ ବା ସଭାପତିଙ୍କର ଆଲୋଚନା କ୍ରମେ ହବ। ତେଣୁ ନିଶ୍ଚିତ ଭାବରେ ସଭାପତି ଟ୍ୱିଟ୍ ପଢିଛନ୍ତି, ନିଶ୍ଚିତ ଭାବରେ ସମୟ ପାଇଲେ ତାଙ୍କ ସାଙ୍ଗେ ସେ ଆଲୋଚନା କରିବେ, ତାପରେ ନିର୍ଦ୍ଦେଶ ଆସିବ ଯୋଉଟା ଆପଣ ଜାଣିବେ।
ଆଉ ବୈଜୟନ୍ତ ବାବୁ ଯୋଉ କାଉଣ୍ଟର ଟ୍ୱିଟ୍ କଲେ,
ଯୋଉ କଥାଟା ମୁଁ କହୁଛି ଉଭୟ ସାଂସଦ ମୁଁ ଉଭୟ ସାଂସଦଙ୍କ କଥା କହୁଛି।
ସେକେଣ୍ଡ ପାର୍ଟ କଣ ଯାଉଛି? ସେକେଣ୍ଡ ପାର୍ଟ ଗୁଜବ ସହିତ ସମ୍ପର୍କିତ ନୁହେଁ, ଜଣେ ସାଂସଦଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଗୋଟିଏ ଟ୍ୱିଟ୍। ତ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମ୍ପର୍କରେ ପାର୍ଟି କି ପ୍ରକାର ଭ୍ୟୁ ନେଉଛି? ଜଣେ ଆଉ ଜଣଙ୍କୁ କାଉଣ୍ଟର କରିଛନ୍ତି, ଦୁଇ ଜଣ ସାଂସଦ ପରସ୍ପର ସହିତ ସୋସିଆଲ ମିଡିଆରେ ଲଢ଼େଇ କରୁଛନ୍ତି, ତ ସେକେଣ୍ଡ ଟ୍ୱିଟ୍ ପାଇଁ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ?
ସେକେଣ୍ଡ ଟ୍ୱିଟ୍ ଆଉ ଫାର୍ଷ୍ଟ ଟ୍ୱିଟ୍ ଦିଟା ପାଇଁ ଦୃଷ୍ଟିଭଙ୍ଗୀ ସମାନ। କାହିଁକି ଆପଣ ଲେଖିଛନ୍ତି, କାହିଁକି ଆଶଙ୍କିତ ଆପଣ ହେଇକି ଏଇ କଥାଟା ଲେଖିଲେ, ବା ଦ୍ୱିତୀୟ ଟ୍ୱିଟ୍ରେ ଆପଣ କାହିଁକି ଏଭଳି ଆଶଙ୍କା ପ୍ରକାଶ କଲେ ବା ଏଭଳି ଉକ୍ତି ରଖିଲେ, ଇଏ ଉଭୟ କଥାଟି ଆମ ସଭାପତି ହିଁ ଆଲୋଚନା କରିବେ ଏବଂ ସଭାପତିଙ୍କ ପାଖରୁ ହିଁ ନିର୍ଯାସଟା ଆସିବ।
ତ କେବେ ସୁଦ୍ଧା ଆମେ ଜାଣିପାରିବୁ ଯେ ଆପଣଙ୍କର ଆଲୋଚନାର ନିର୍ଯାସ କ'ଣ ହେଲା?
ସେଟା ବର୍ତ୍ତମାନ ଆପଣଙ୍କ ଟିଭି ଶୋରେ ମୁଁ କହିପାରିବିନି, କେବେ ସୁଦ୍ଧା ଟାଇମ୍ ଲାଇନ୍ ମୁଁ ଆପଣଙ୍କୁ ଦେଇପାରିବିନି, କିନ୍ତୁ ଏତିକି ଆପଣଙ୍କୁ ଆସ୍ୟୋର କରିପାରିବି ବା ଦର୍ଶକଙ୍କୁ ଆସ୍ୟୋର କରିପାରିବି, ଯେତେବେଳେ ଏ ଘଟଣାଟା ଘଟିଛି ନିଶ୍ଚିତ ଭାବରେ ଏଟା ଆଲୋଚନା ଦଳୀୟ
ତ ଆପଣ କ'ଣ ନିଶ୍ଚିତ କି ଆଗକୁ ଏଇଭଳି ଟ୍ୱିଟ୍ ବା ବୟାନ ଆସିବ ନାହିଁ ବୋଲି?
ମୁଁ ଭାବୁଛି ଆସିବ ନାହିଁ ବୋଲି।
ଆଉ ଆସିବ ନାହିଁ?
ମୁଁ ଭାବୁଛି ଆସିବ ନାହିଁ।
ତାହେଲେ ଆମେ ଅପେକ୍ଷା କରିବା ଆଗକୁ ବିଜୁ ଜନତା ଦଳ ରାଜନୀତିରେ କ'ଣ ହେଉଛି।
ନିଶ୍ଚିତ ଭାବେ।
ବହୁତ ଧନ୍ୟବାଦ।
କେବଳ ବିଜୁ ଜନତା ଦଳର, ସବୁ ଦଳ ରାଜନୀତିରେ କ'ଣ ହେଉଛି ଆଗକୁ ଅପେକ୍ଷା କରନ୍ତୁ।
ବେଶୀ ଶାସକ ଦଳର ରାଜନୀତି ଉପରେ ଆପଣ ନଜର ରହିବ, କାରଣ ଟ୍ୱିଟଟି ଆପଣଙ୍କ ଦଳ ତରଫରୁ ଆସିଛି ଏବଂ ସାଂସଦମାନଙ୍କ ପକ୍ଷରୁ ହିଁ ଆସିଛି।
ମନୋରଞ୍ଜନ ବାବୁ, ଆପଣଙ୍କ ପାଖରେ ମୁଁ ଆଜି କହି ରଖିବା ପାଇଁ ଚାହେଁ, କେବଳ ବିଜୁ ଜନତା ଦଳ ନୁହଁ, ବିଜୁ ଜନତା ଦଳ, କଂଗ୍ରେସ ଦଳ, ଭାରତୀୟ ଜନତା ପାର୍ଟି ଦଳ, ସମସ୍ତଙ୍କ ଆଗାମୀ ଦିନରେ କ'ଣ ହବ ତାକୁ ଅପେକ୍ଷା
ନିଶ୍ଚିତ ଭାବରେ ଅପେକ୍ଷା କରାଯାଉ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ପ୍ରତାପ ଦେବଙ୍କର ମନ୍ତବ୍ୟ ଏହା ଦ୍ୱନ୍ଦ୍ୱକୁ ଅଧିକ ବଢ଼ାଇ ଦେଉଛି, ଯେତେବେଳେ ତଥାଗତ ଶତପଥୀ ଗୋଟିଏ ମତ ରଖୁଛନ୍ତି ଏବଂ ବିଜୁ ଜନତା ଦଳ ଆଉ ଗୋଟିଏ ମତ ରଖୁଛି। ପ୍ରକୃତରେ ଏହା ଏକ ଗୁଜବ କି ଯେ ବିଜୁ ଜନତା ଦଳର ନେତାମାନେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ହାତ ମିଳାଇଛନ୍ତି? ଏହା ଏକ ଜନରବ କି? ପାର୍ଟି କହୁଛି ଏହା ହେଉଛି ଜନରବ, ପାର୍ଟି କହୁଛି ଏହା ଏକ ଗୁଜବ, କିନ୍ତୁ ସାଂସଦ ତଥାଗତ ଶତପଥୀ କହୁଛନ୍ତି ଯେ ଏଭଳି ଏକ ଘଟଣା ଘଟିଛି। ସେ ଏହାକୁ ଜନରବ ବୋଲି କହୁନାହାନ୍ତି, ସେ ଏହାକୁ ଗୁଜବ ବୋଲି କହୁନାହାନ୍ତି। ତାହେଲେ କାହା କଥା ସତ? ସାଂସଦଙ୍କର କଥା ସତ ନା ବିଜୁ ଜନତା ଦଳର କଥା ସତ? ଏ ସମ୍ପର୍କରେ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଆଗ୍ରହ ରହିବ ଜାଣିବା ପାଇଁ ଯେ ପ୍ରକୃତରେ ବିଜୁ ଜନତା ଦଳର ଅଭ୍ୟନ୍ତରୀଣ ରାଜନୀତିରେ କ'ଣ ଘଟୁଛି, କି ପ୍ରକାର ଘଟଣା ଘଟୁଛି, ନେତାଙ୍କ ମୁଣ୍ଡ ଭିତରେ କ'ଣ ଚାଲିଛି, ବିଜୁ ଜନତା ଦଳର ସାଂସଦମାନଙ୍କ ମୁଣ୍ଡରେ କ'ଣ ଚାଲିଛି, କିଛି ଅସନ୍ତୁଷ୍ଟ ନେତାଙ୍କ ମୁଣ୍ଡ ଭିତରେ କ'ଣ ଚାଲିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳ ଖୋଜୁଛି ବିଭୀଷଣ ମାନଙ୍କୁ, ଯେଉଁମାନେ ଦଳ ବିରୁଦ୍ଧରେ ଯାଇ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳାଉଛନ୍ତି। ଏଭଳି ଏକ ଖବର ପ୍ରଚାରିତ ହେଉଛି। ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଭାରତୀୟ ଜନତା ପାର୍ଟିର ନେତା। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, ବିଜେଡିକୁ ଫଟାଇ ବିଜେପି ନିଜର ଶକ୍ତି ବୃଦ୍ଧି କରିପାରିବ କି? ଏଭଳି ଏକ ପ୍ରଶ୍ନ ଆସୁଛି ସାମ୍ନାକୁ। ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଚାଲୁଥିବା ବିଜୁ ଜନତା ଦଳ ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଛି, ସେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ଏହା ଫାଇଦା ଦେବ କି? ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଟ୍ୱିଟ୍ ଆସୁଛି, ଏ ଟ୍ୱିଟ୍କୁ ଆପଣ ବିଶ୍ୱାସ କରନ୍ତି କି ଯେ ପ୍ରକୃତରେ ଦଳ ବିରୁଦ୍ଧରେ ଯାଇ ବିଜୁ ଜନତା ଦଳର ଜଣେ ବା ଏକାଧିକ ସାଂସଦ ଚାହୁଁଛନ୍ତି ବିଜୁ ଜନତା ଦଳ ଛାଡ଼ି ବିଜେପିକୁ ଆସିବା ପାଇଁ? ଏଭଳି କିଛି ଖବର ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ପାଖରେ ଅଛି କି?
ମନୋରଞ୍ଜନ ବାବୁ, ଏ ଟ୍ୱିଟ୍ ଭାରତୀୟ ଜନତା ପାର୍ଟିକୁ କୌଣସି ଲାଭ ଦବ ନାହିଁ।
ନାଇଁ, ଆପଣଙ୍କ ଲାଭ ପାଇଁ ଏ ଟ୍ୱିଟ୍ ଦିଆଯାଇନି। ସେ ତ ସଜ୍ଜନ ଶର୍ମା, ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ମୋର ପ୍ରଶ୍ନ ଆପଣଙ୍କୁ, ଏଭଳି ଏକ ଖବର ଆପଣଙ୍କ ପାଖରେ ଅଛି କି କିଛି ସାଂସଦ ଚାହୁଁଛନ୍ତି ବିଜୁ ଜନତା ଦଳ ଛାଡ଼ି ଆପଣଙ୍କ ସହିତ ରହିବା ପାଇଁ?
ଆଜି ଦିନ ସାରା ବିଜୁ ଜନତା ଦଳର ତିନୋଟି ଲୋକଙ୍କର କଥା ବାଜୁଛି। ତଥାଗତ ଶତପଥୀଙ୍କ କଥା ବାଜୁଛି, ବୈଜୟନ୍ତ ପଣ୍ଡାଙ୍କ କଥା ବାଜୁଛି ଏବଂ ଦାମୋଦର ରାଉତଙ୍କ କଥା ବାଜୁଛି। ଏ କଥା ହଉଛି ତାଙ୍କ ଦଳ ଭିତରର କଥା।
ଏଠି ମୁଖ୍ୟ ବିଷୟ ହେଉଛି, ଆଜି ବିଜୁ ଜନତା ଦଳ ଯୋଉ ସ୍ଥିତିରେ ଅଛି, ମତେ ଲାଗୁଛି କୋଉଠି ଯେ ଗୋଟେ ପ୍ରୟାସ ଚାଲିଛି ନବୀନ ପଟ୍ଟନାୟକଙ୍କର ଇମେଜକୁ ମେକଓଭର କରିବା ପାଇଁ, ମାନେ ତାକୁ ପୁନର୍ନିର୍ମାଣ କରିବା ପାଇଁ। ଏଇଟା ଗୋଟେ ମିଳିତ ମସୁଧା ତ ନୁହେଁ।
କାହିଁକି ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଯେ ନବୀନ ପଟ୍ଟନାୟକଙ୍କ ଇମେଜକୁ ପୁନରୁଦ୍ଧାର କରିବା ପାଇଁ, ନବୀକରଣ କରିବା ପାଇଁ ଏଭଳି ଏକ ମସୁଧା ଚାଲିଛି?
ଏକଦମ ଏଇଥିପାଇଁ ଲାଗୁଛି ଯେ ଆପଣ ଦେଖିବେ, ଯୋଉ ନବୀନ ପଟ୍ଟନାୟକ ଘରୁ ବାହାରୁ ନଥିଲେ, ସେ ବର୍ତ୍ତମାନ ସେଲଫି ଉଠଉଛନ୍ତି, ସେ ବର୍ତ୍ତମାନ ଓୟୁଟି ଯାଉଛନ୍ତି, ଓୟୁଟି ପିଲାଙ୍କ ସହିତ ମିଶୁଛନ୍ତି, ଛତୁ କିଣୁଛନ୍ତି, ଭଉଣୀକୁ ନେଇ ଯାଇକରି ବହି କିଣୁଛନ୍ତି। ଯୋଉ ନବୀନ ବାବୁ ଘରୁ ବାହାରୁ ନଥିଲେ, ତାଙ୍କର ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ତ ଇଏ ଗୋଟେ ଇମେଜ ମେକଓଭରର କଥା ଆରମ୍ଭ କରାଯାଇଛି। ଯୋଉ କଥାଟି ଯେତେବେଳେ ଆପଣଙ୍କର ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କ ସହିତ ଯୋଉ ବ୍ୟବହାର ହେଲା ବା ତାଙ୍କ ଫଟୋକୁ ନେଇ ଯୋଉ କାରବାର ହେଲା, ପୁରା ପ୍ରଶାସନ ଚୁପ୍ ହେଇକି ବସିଲା। କିନ୍ତୁ ନାଟକୀୟ ଢଙ୍ଗରେ ହଠାତ୍ ମୁଖ୍ୟମନ୍ତ୍ରୀ ଡିଜିପି କୁ ଡାକିଲେ, କ୍ରାଇମ ବ୍ରାଞ୍ଚର ଡିଜିଙ୍କୁ ଡାକିଲେ ଏବଂ ସେ ଝିଅ ପିଲାଙ୍କୁ ଡାକିଲେ। ଡାକିକି ଗୋଟେ ପ୍ରତିଶ୍ରୁତି ଦେଲେ ଯେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ହେଲା। ମାନେ ଇଏ ଯୋଉ ପ୍ରକାରର ନାଟକ ଚାଲିଛି, ମତେ କୋଉଠି ଲାଗୁଛି ଯେ ବିଜୁ ଜନତା ଦଳ ଭିତରେ ଯୋଉ କ୍ଷରଣ ଦେଖାଦେଇଛି, ତାକୁ ରୋକିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ପଦକ୍ଷେପ ନେଇ ନବୀନ ବାବୁ
ଏବଂ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯଦି ଆପଣଙ୍କ ଭାଷାରେ ଏସବୁ ଏକ ନାଟକ ହେଇଥାଏ, ଯଦି ଏହା ମୁଖ୍ୟମନ୍ତ୍ରୀଙ୍କର ଇମେଜକୁ ମେକଓଭର କରିବା ପାଇଁ ବା ନବୀକରଣ କରିବା ପାଇଁ ଏକ ଯୋଜନାର ଅଂଶବିଶେଷ ହୋଇଥାଏ, ଏହା ଭାରତୀୟ ଜନତା ପାର୍ଟି ପାଇଁ କ୍ଷତିକାରକ। ମୁଁ ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମେ 29 ତାରିଖର ବିଦ୍ରୋହର କଥା କୁହାଯାଉଛି, ଯେତେବେଳେ କୁହାଗଲା ଯେ ପ୍ୟାରୀମୋହନ ମହାପାତ୍ର ଏକ ବିଦ୍ରୋହ ରଚନା କରିଛନ୍ତି ଆଉ ଏ ବିଦ୍ରୋହ ଅନୁସାରେ ନବୀନ ପଟ୍ଟନାୟକ ଗାଦିଚ୍ୟୁତ ହେବେ ଏବଂ ଅନ୍ୟ ଜଣେ କିଏ ମୁଖ୍ୟମନ୍ତ୍ରୀ ହେବେ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଲୋକପ୍ରିୟତା ଆହୁରି ବଢ଼ିଗଲା, ଜନସମର୍ଥନ ଆହୁରି ବଢ଼ିଗଲା। ଏବଂ ଆଜିର ଦିନରେ ଯଦି ଏଇଭଳି ବିଦ୍ରୋହର କଥା ପଡ଼ିବ ବା ବିଦ୍ରୋହର କଥା ସାମ୍ନାକୁ ଆସିବ, ଅଧିକରୁ ଅଧିକ ଆଲୋଚନା ହେବ, ସାଂସଦ ଏଇଭଳି ଟ୍ୱିଟ୍ କରିବେ, ଜନସମର୍ଥନ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯିବ କି ଶ୍ରୀଯୁକ୍ତ ସଜ୍ଜନ ଶର୍ମା? ଏ ଟ୍ୱିଟ୍ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼େଇବାରେ ସାହାଯ୍ୟ କରିବ କି? କାରଣ ଲୋକ ଭାବିବେ ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି।
ମନୋରଞ୍ଜନ ବାବୁ, ସଦାବେଳେ ଗୋଟିଏ ପ୍ରକାରର ନାଟକ ଦ୍ୱିତୀୟ ବାର ମଞ୍ଚସ୍ଥ ହେଲେ ସେଟା ଚାଲେ ନାହିଁ। ଏ ଯୋଉ ନାଟକକୁ ମଞ୍ଚନ କରିବାର ଯୋଉ ପ୍ରୟାସ କରାଯାଉଛି, ଏ କଥା ଲାଗୁଛି ଯେ ସିଧାସଳଖ ଯୋଉମାନେ ବିଫଳ 17 ବର୍ଷ ଧରି ଓଡ଼ିଶା ଶାସନ କରି, ଆମେ 9 ବର୍ଷ ଥିଲୁ, କିନ୍ତୁ କଥା ହଉଛି ବାଜପେୟୀଙ୍କ ଇମେଜରେ ନବୀନ ପଟ୍ଟନାୟକ କ୍ଷମତାକୁ ଆସିଥିଲେ। ମୁଁ ଏଠି କହିଦେବା ପାଇଁ ଚାହୁଁଛି ଯେ ଗତ ନିର୍ବାଚନ କେବଳ ନବୀନଙ୍କ ଇମେଜରେ ଲଢା ହେଇଥିଲା। ଏ ଯୋଉ ଆପଣ ମାନେ କହୁଛନ୍ତି 12 ମସିହାର ଯୋଉ ଏପିସୋଡର କଥା କହୁଛନ୍ତି, ଯୋଉ କାରଣରୁ ନବୀନ ପଟ୍ଟନାୟକଙ୍କ ଇମେଜ ବହୁତ ବୃଦ୍ଧି ପାଇଲା, ସେତେବେଳେ ନବୀନ ବାବୁ କହିଲେ କେବଳ କେବଳ ନବୀନ ପଟ୍ଟନାୟକଙ୍କୁ ଭୋଟ ଦିଅ ଏବଂ ଓଡ଼ିଶାରେ ଗୋଟେ ସଶକ୍ତ ଦଳ ତିଆରି କର, ଯୋଉ ଦଳ କି ବାସ୍ତବରେ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିପାରିବ। ଏତେ ସଂଖ୍ୟକ ସାଂସଦ, ଏତେ ସଂଖ୍ୟକ ବିଧାୟକ, ଏତେ ସଂଖ୍ୟକ ତାଙ୍କର ପଞ୍ଚାୟତ ନିର୍ବାଚନ ପ୍ରତିନିଧି ହେବା ସତ୍ତ୍ୱେ ମଧ୍ୟ ଓଡ଼ିଶାକୁ ସେମାନେ ନ୍ୟାୟ ଦେଇପାରିଲେନି, ଓଡ଼ିଶାର ବିକାଶରେ ଅଂଶୀଦାର
ସଜ୍ଜନ ଶର୍ମା, ମୋର ପ୍ରଶ୍ନ କିନ୍ତୁ ଭିନ୍ନ ଥିଲା। ଏ ଲୋକପ୍ରିୟତା ବଢିବ ଯେତେବେଳେ ସାଧାରଣ ଲୋକଙ୍କ ଭିତରେ ଗୋଟିଏ ଧାରଣା ତିଆରି ହେବ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଙ୍କଟ ଭିତରକୁ ଆସି ଯାଇଛନ୍ତି, କାରଣ ଦଳର କିଛି ସାଂସଦ ତାଙ୍କ ବିରୁଦ୍ଧରେ ଯାଉଛନ୍ତି, କିଛି ବିଧାୟକ ତାଙ୍କ ବିରୁଦ୍ଧରେ ଯାଉଛନ୍ତି। ଏଭଳି ଏକ ପ୍ରଚାର ଯେତେ ଅଧିକରୁ ଅଧିକ ହେବ, ଭାରତୀୟ ଜନତା ପାର୍ଟି ସେତେ ଅଧିକରୁ ଅଧିକ କ୍ଷତିଗ୍ରସ୍ତ ହେବ କି? ମୁଖ୍ୟମନ୍ତ୍ରୀଙ୍କ ଇମେଜ ଆହୁରି ବଢିବ, ଲୋକପ୍ରିୟତା ଆହୁରି ବଢିବ। ଆଉ
ମନୋରଞ୍ଜନ ବାବୁ, ଆଉ ଗୋଟେ କଥା ସ୍ମରଣ କରେଇଦେବାକୁ ଚାହେଁ। ଏବେ ବିଗତ କିଛି ଦିନ ତଳେ ଉତ୍ତରପ୍ରଦେଶରେ ଗୋଟେ ନିର୍ବାଚନ ହେଇଗଲା। ଗତ ନିର୍ବାଚନରେ ମଧ୍ୟ ସେଇଭଳି ଭାବରେ ଗୋଟେ ଥମ୍ପିଂ ମେଜରିଟି ସମାଜବାଦୀ ପାର୍ଟିକୁ ମିଳିଥିଲା ଏବଂ ତା ଫଳରେ ମୁଲାୟମ ସିଂ ଯାଦବ ତାଙ୍କର ପୁଅ, ଯାହାର ବୟସ ବି ବହୁତ କମ ଥିଲା, ଅନୁଭବ ବି କମ ଥିଲା, ତାକୁ ମୁଖ୍ୟମନ୍ତ୍ରୀ ବନେଇବାରେ ସଫଳ ହେଇଥିଲେ। କିନ୍ତୁ ଶେଷ ଆଡ଼କୁ ଦେଖାଗଲା ଯୋଉ ପ୍ରକାରର ନାଟକ ଚାଲିଲା ସେ ସମାଜବାଦୀ ଦଳରେ, ଲୋକ ବୁଝିଗଲେ ନାଟକ କଣ। ତାଙ୍କ ପରିବାର ଭିତରେ ଯୋଉଭଳି ଭାବରେ ନାଟକ ଚାଲିଲା, ବର୍ତ୍ତମାନ ଯୋଉ ପ୍ରକାର ନାଟକ ଗୁଡ଼ିକ ମଞ୍ଚସ୍ଥ କରାଯାଉଛି, ଏଇଟା ମୋଟେ ଓଡ଼ିଶାର ହିତରେ ନୁହଁ, ଓଡ଼ିଶାର ବିକାଶରେ ନୁହଁ, ଓଡ଼ିଶାରେ କୌଣସି କାମ ଲାଗିବ।
ତ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ସାଂସଦ ତଥାଗତ ଶତପଥୀଙ୍କର ଟ୍ୱିଟ୍ ଏକ ନାଟକ ମାତ୍ର, ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟ୍ ଏକ ନାଟକର ଅଂଶ ବିଶେଷ?
ଏଇଥିପାଇଁ ମନୋରଞ୍ଜନ ବାବୁ କହିବା ପାଇଁ ଚାହେଁ, ଗତ କିଛି ଦିନ ତଳେ ଭର୍ତ୍ତୃହରି ମହତାବ ମଧ୍ୟ ଏଇଭଳିଆ ଗୋଟେ ବକ୍ତବ୍ୟ ଦେଲେ, ଯାହାକୁ ପରବର୍ତ୍ତୀ ସମୟରେ ନବୀନ ବାବୁ ନାପସନ୍ଦ କଲେ ଏବଂ ତାଙ୍କୁ ଏକ୍ସପ୍ଲେନେସନ ମାଗିଲେ। ସେ ଏକ୍ସପ୍ଲେନେସନର କଣ ହେଲା? କୁଆଡେ ଗଲା ସେ ଏକ୍ସପ୍ଲେନେସନ?
ତ ଆପଣ ଭାବୁଛନ୍ତି ବିଜୁ ଜନତା ଦଳର ସାଂସଦ ମାନେ ମିଶି ଏଇଭଳି ଏକ ନାଟକ ତିଆରି କରୁଛନ୍ତି ତାଙ୍କ ଇମେଜ ବଢିବା ପାଇଁ?
ନାଇଁ, ଏଇଟା ପ୍ରମାଣିତ ହଉଛି, ଏଇଟା ହିଁ ପ୍ରମାଣିତ ହଉଛି।
ତ ଏ ନାଟକ ଜାଣିଶୁଣି କରାଯାଉଛି ଯେ ଆପଣ ଏମିତି ଟ୍ୱିଟ୍ କରନ୍ତୁ, ମୁଁ ଏମିତି ଟ୍ୱିଟ୍ କରିବି, ଏଇଭଳି ଏକ ଟ୍ୱିଟ୍ ଗଲେ ମୁଖ୍ୟମନ୍ତ୍ରୀ ଏମିତି ରିଆକ୍ଟ କରିବେ, ଭାରତୀୟ ଜନତା ପାର୍ଟିକୁ ଏମିତି କ୍ଷତିଗ୍ରସ୍ତ ହବ। ଇଏ ଏଭଳି ଏକ ନାଟକ ଯାହାକୁ ପୁରାପୁରି ସ୍କ୍ରିପ୍ଟ ତିଆରି କରାଯାଉଛି।
ସିନ୍ ଭିତରେ ନାହିଁ ଆଜ୍ଞା, ଭାରତୀୟ ଜନତା ପାର୍ଟି ଏ ସିନ୍ ଭିତରେ ନାହିଁ। ଭାରତୀୟ ଜନତା ପାର୍ଟି ତ ସେଥିରେ ଆଗ୍ରହୀ ବି ନାହିଁ। ଭାରତୀୟ ଜନତା ପାର୍ଟି ନିଜ ଗୋଡରେ, ନିଜ ଇଏରେ ଲୋକଙ୍କର ଆଶୀର୍ବାଦ କାମନା କରୁଛି ଏବଂ ଆଶୀର୍ବାଦ ପାଇବ, ଏ ଭରସା ଓଡ଼ିଶାବାସୀଙ୍କ ଜନ୍ମ ହେଲାଣି।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା,
ଯୋଉଠି ନିଅ ଚହଲି ଯାଉଛି, ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଏଟା।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, କିନ୍ତୁ ଆଲୋଚନା ଜୋର ଧରୁଛି ଯେ ଏଭଳି କିଛି ଘଟଣା ହେଇପାରେ। ଆଉ 18 ଦିନ ବାକି ରହିଲା, ଯେତେବେଳେ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଓଡ଼ିଶା ଆସିବା ପାଇଁ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି ଏବଂ ଓଡ଼ିଶାର ଲୋକଙ୍କ ସମ୍ମୁଖରେ ଆମେ ଏକଥା ମଧ୍ୟ ରଖିବା ପାଇଁ ଚାହୁଁଛୁ ଯେ ଗତକାଲି କନକ ନ୍ୟୁଜ୍ ପକ୍ଷରୁ ଆମେ ଏକ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ 19 ଦିନ ଭିତରେ, ଆଗାମୀ 18 ଦିନ ଭିତରେ ଓଡ଼ିଶା ରାଜନୀତିରେ ବ୍ୟାପକ ପରିବର୍ତ୍ତନର ଚିତ୍ର ଆପଣ ଦେଖିପାରନ୍ତି। ଏବଂ ଆଜି ଆମେ ଦେଖୁଛୁ ଟ୍ୱିଟର ଜରିଆରେ କିଭଳି ଦୁଇ ଜଣ ସାଂସଦ ପରସ୍ପର ବିରୋଧୀ ମତାମତ ରଖୁଛନ୍ତି ଏବଂ ବିଜୁ ଜନତା ଦଳରେ ଫାଟ ସୃଷ୍ଟି ହେଲା ଭଳି କିଛି ମନ୍ତବ୍ୟ ଆମ ସାମ୍ନାକୁ ଆସିଛି। ପ୍ରକୃତରେ ଏହା ଏକ ପ୍ରଚାର, ଗୁଜବ ବା ଜନରବ ନା ଆ ପଛରେ କିଛି ସତ୍ୟତା ରହିଛି?
ନାଇଁ,
ଏହା ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ କେବଳ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଅନେକ ସାଂସଦ, ଅନେକ ନେତା ବିଭିନ୍ନ ମତ ରଖୁଛନ୍ତି, ଅନେକ ବିଜୁ ଜନତା ଦଳରେ ବିଭୀଷଣଙ୍କର ଆବିର୍ଭାବ ନେଇ ମଧ୍ୟ ମତ ରଖୁଛନ୍ତି। ଅର୍ଥାତ୍ କିଛି ଲୋକ ନବୀନ ପଟ୍ଟନାୟକଙ୍କର ଆନୁଗତ୍ୟକୁ ସ୍ୱୀକାର ନ କରି ବିଭୀଷଣ ସାଜି ଦଳର ଆଭ୍ୟନ୍ତରୀଣ ଘଟଣା ଆପଣଙ୍କ ନେତାଙ୍କ ସମ୍ମୁଖରେ ରଖୁଛନ୍ତି ଏବଂ ଆପଣଙ୍କ ନେତାଙ୍କୁ ପ୍ରଶଂସା କରୁଛନ୍ତି, ଆପଣଙ୍କ ପାର୍ଟିକୁ ପ୍ରଶଂସା କରୁଛନ୍ତି ସୋସିଆଲ ମିଡିଆରେ ଏବଂ ଅନ୍ୟାନ୍ୟ ଫୋରମରେ। ଏହା ପ୍ରକୃତରେ ଘଟୁଛି କି?
ଭାରତୀୟ ଜନତା ପାର୍ଟିଙ୍କର ନେତାଙ୍କର କାର୍ଯ୍ୟକୁ ପ୍ରଶଂସା କରିବା ଆଉ ପ୍ରକୃତରେ ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ଯୋଉ ଅହରହ ପ୍ରୟାସ କରୁଛନ୍ତି ତାକୁ ପ୍ରଶଂସା କରିବା ଏବଂ ବିପରୀତ ରାଜନୈତିକ ଦଳକୁ ପ୍ରଶଂସା କରିବା, ଏ ଦୁଇଟି ଭିନ୍ନ ଭିନ୍ନ ବିଷୟ। ଓଡ଼ିଶାର ସ୍ୱାର୍ଥରେ ଓଡ଼ିଶାର ଯିଏ କାର୍ଯ୍ୟ କରୁଛି ତାର ପ୍ରଶଂସା କରିବା। କିନ୍ତୁ ବଡ଼ ବଡ଼ କଥା ମୁଁ ଆପଣଙ୍କୁ କହିବି, ବିଜୁ ଜନତା ଦଳର ଯେତିକି ସାଂସଦ ଅଛନ୍ତି ସମସ୍ତେ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଭିନ୍ନ ଭିନ୍ନ ମତ ରଖୁଛନ୍ତି।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ନରେନ୍ଦ୍ର ମୋଦି ଏବଂ ତାଙ୍କର ଟିମ୍ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏଇ 18 ଦିନ ଭିତରେ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳରେ କିଛି ହଲଚଲ ହେବାର ସମ୍ଭାବନା ରହିଛି କି, ଯାହା ଆପଣଙ୍କୁ ଫାଇଦା ଦେବ ଏବଂ ଆଗାମୀ ଦିନରେ ସେଭଳି କିଛି ବଡ଼ ନେତା ଆପଣଙ୍କ ଦଳକୁ ଆସିବାର କାର୍ଯ୍ୟକ୍ରମ ଅଛି କି, କିଛି ଆଭାସ ଆପଣ ପାଉଛନ୍ତି କି?
ନା, ଆଜି ଯଦି ତଥାଗତ ବାବୁଙ୍କର ଟ୍ୱିଟକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ବିଜୁ ଜନତା ଦଳର କିଛି ଲୋକ ନିଶ୍ଚିତ ଭାବରେ ଆତଙ୍କିତ ଅଛନ୍ତି ଏ କାର୍ଯ୍ୟକ୍ରମରେ। ତାଙ୍କୁ ଲାଗୁଛି ଯେ ତାଙ୍କ ଗୋଡ଼ ତଳୁ ମାଟି ଏଥିରେ ଚହଲି ଯାଉଛି, ଏଟା ତାଙ୍କୁ ଲାଗୁଛି।
ଓକେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ବିଜୁ ଜନତା ଦଳର ରାଜନୀତି କେଉଁ ରୂପ ନେବା ପାଇଁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ, ବିଜୁ ଜନତା ଦଳର ସାଂଗଠନିକ ଶକ୍ତିକୁ ପ୍ରଭାବିତ କରିପାରୁଛି କି? ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ, ଏ ରାଜନୈତିକ ପ୍ରତିଦ୍ୱନ୍ଦିତା ଆଉ ଦ୍ୱନ୍ଦ୍ୱ ଭିତରେ ପ୍ରକୃତରେ କାହାର ଶକ୍ତି କେତେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ନିଶ୍ଚିତ ଭାବରେ ଆମର ଅପେକ୍ଷା ରହିବ ଏ ଦୁଇଟି ବୃହତ ରାଜନୈତିକ ଦଳ କି ପ୍ରକାର ରଣକୌଶଳ ଅବଲମ୍ବନ କରୁଛନ୍ତି। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟ। ନମସ୍କାର।